ନ୍ୟୁଜ୍ ଉପରେ ଟିକେ ନଜର ପକାଇବା। ନମ୍ବର 1, ପାଣ୍ଡିଆନ କହିଲେ, ଆମେ ସରକାର ଗଠନ କରିସାରିଲୁଣି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା ସରିବା ସୁଦ୍ଧା ଲୋକସଭା ଓ ବିଧାନସଭାରେ ବିଜେଡି ସଂଖ୍ୟା ଗରିଷ୍ଠତା ହାସଲ କରିଛି। ବର୍ତ୍ତମାନ ସୁଦ୍ଧା ଦଳ 80ରୁ 85% ବିଜୟ ହାସଲ କରିଛି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ବିଜେଡି ନେତା ଭିକେ ପାଣ୍ଡିଆନ ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି। ମହାପ୍ରଭୁ ଜଗନ୍ନାଥ ଏବଂ ରାଜ୍ୟବାସୀଙ୍କର ଆଶୀର୍ବାଦରେ ବିଜେଡି ବଡ଼ ବିଜୟ ହାସଲ କରିବ ବୋଲି କହିଛନ୍ତି ପାଣ୍ଡିଆନ। ଏଥିସହିତ ସେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିଜେପି ମିଛ କହିବାର ସୀମା ଟପିଛି। 10 ବର୍ଷ ତଳେ କହିଥିଲା ତେଲ ଦର, ବର୍ତ୍ତମାନ ଏମ୍ଏସ୍ପି କଥା ଏଯାଏଁ କହିଲେ ନାହିଁ ଏବଂ ମିଛ କହିବାରେ ଗୋଟିଏ ସୀମା ଥାଏ ବୋଲି ସେ ବିଜେପିକୁ କଟାକ୍ଷ କରିଛନ୍ତି ପାଣ୍ଡିଆନ। ନମ୍ବର 2, ଦିଲ୍ଲୀରେ କମ୍ ଭୋଟିଂ ଭାଜପାକୁ କ୍ଷତି ପହଞ୍ଚିପାରେ। ଲୋକସଭା ନିର୍ବାଚନ ବର୍ତ୍ତମାନ ଶେଷ ହେବାକୁ ଆଉ ମାତ୍ର ଗୋଟିଏ ପର୍ଯ୍ୟାୟ ବାକି ରହିଥିବା ବେଳେ ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ ଏବଂ ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ମତଦାନ ହାର କମିଥିବାରୁ ଏହା ଶାସକ ଦଳ ଭାଜପା ପାଇଁ ଚିନ୍ତାର ବିଷୟ ହୋଇଯାଇଛି। ମତଦାନ କମିଲେ ଭାଜପା ଜିତିବା କଷ୍ଟକର ହୋଇପାରେ ବୋଲି କେତେଜଣ ମତବ୍ୟକ୍ତ କରିଛନ୍ତି। ସାଧାରଣ ନିର୍ବାଚନ ଫଳାଫଳରେ ଉତ୍ତରପ୍ରଦେଶ ପ୍ରମୁଖ ଭୂମିକା ନେଇଥାଏ। 2019ରେ ଭାଜପା ଏହି ରାଜ୍ୟରୁ ବର୍ତ୍ତମାନ 64 ଆସନ ଜିତିବା ବେଳେ ଦିଲ୍ଲୀର ସମସ୍ତ ସାତଟି ଆସନ ଦଖଲ କରିଥିଲା। ଶନିବାର ସୁଦ୍ଧା ଉତ୍ତରପ୍ରଦେଶରେ ଛଅଟି ପର୍ଯ୍ୟାୟ ଭୋଟିଂ ଶେଷ ହୋଇଥିବା ମତଦାନ ହାରକୁ ଦେଖିଲେ ଏହା ପୂର୍ବାପେକ୍ଷା ଯଥେଷ୍ଟ କମ୍ ରହିଛି। ଷଷ୍ଠ ପର୍ଯ୍ୟାୟରେ ୟୁପିରେ 54.3% ମତଦାନ ହୋଇଛି। ସେହିପରି ରାଜଧାନୀ ଦିଲ୍ଲୀରେ ଶନିବାର ଦିନ ଅନୁଷ୍ଠିତ ନିର୍ବାଚନରେ 54%, ଯାହା 54.48% ମତଦାନ ହୋଇଥିବା ଜଣାପଡ଼ିଛି। କମ୍ ମତଦାନ ବିରୋଧୀ ମେଣ୍ଟ ପାଇଁ ଲାଭଦାୟକ ହେବ ବୋଲି ଅନେକ ମତ ଦେଇଛନ୍ତି। ମତଦାନ ପାଇଁ ଭୋଟରଙ୍କ ମଧ୍ୟରେ ଆଗ୍ରହ କମୁଥିବା ସ୍ପଷ୍ଟ ହୋଇଛି ଏବଂ 543 ଆସନ ମଧ୍ୟରୁ ପାଞ୍ଚଟି ପର୍ଯ୍ୟାୟରେ 427ଟି ଆସନରେ ମତଦାନ ଶେଷ ହୋଇଥିବା ବେଳେ ସେଥିରୁ ଏକ ତୃତୀୟାଂଶ ବା 115ଟି ନିର୍ବାଚନୀ ମଣ୍ଡଳୀରେ କମ୍ ଭୋଟିଂ ହୋଇଛି। ନମ୍ବର 3, ଖସିଲା ସୁନାର ଦର। ସୁନା ଦରରେ ହ୍ରାସ ଗ୍ରାହକଙ୍କୁ ଦେଇଛି ବଡ଼ ଆଶ୍ୱସ୍ତିକର ଖବର। ଚଳିତ ସପ୍ତାହରେ ସୁନା ଦର 25 ଟଙ୍କା ହ୍ରାସ ଘଟିଛି। ଗତ ଗୁରୁବାର ଦିନ ସୁନା ଦର 1050 ଟଙ୍କା ହ୍ରାସ ଘଟିଥିବା ବେଳେ ବୁଧବାର ଦିନ 50 ଟଙ୍କା ହ୍ରାସ ଘଟିଥିଲା। ସେହିପରି ଶୁକ୍ରବାର ଦିନ ରୂପା ଦର 500 ଟଙ୍କା ହ୍ରାସ ପାଇଥିବା ବେଳେ ଚଳିତ ସପ୍ତାହରେ ସୁନାର ଦର ପାଖାପାଖି 2500 ଟଙ୍କା ହ୍ରାସ ଘଟିଛି ଏବଂ ଯାହା ଜଣାପଡ଼ିଛି ଯେ ଏମ୍ସିଏକ୍ସର ଏକ୍ସଚେଞ୍ଜରେ ଜୁନ୍ 5ରେ ବର୍ତ୍ତମାନ ଡେଲିଭରି ହେବାକୁ ରହିଥିବା ସୁନା ଗତ 17 ତାରିଖରେ 10 ଗ୍ରାମ ପିଛା 73,711 ଟଙ୍କାରେ ବନ୍ଦ ହୋଇଯାଇଥିଲା। ସେହିପରି ଶୁକ୍ରବାର ଦିନ 10 ଗ୍ରାମରୁ 71,256ରେ ବନ୍ଦ ହୋଇଥିଲା। ଏପରି ଭାବରେ ଚଳିତ ସପ୍ତାହରେ 10 ଗ୍ରାମ ସୁନା ଦର ବର୍ତ୍ତମାନ ପାଖାପାଖି 2455 ଟଙ୍କା ହ୍ରାସ ପରିଲକ୍ଷିତ ହୋଇଛି। ନମ୍ବର 4, 11 ଜଣ ମୃତ୍ୟୁ ଏକା ସାଙ୍ଗରେ। ଉତ୍ତରପ୍ରଦେଶର ଶାହଜାହାନପୁରରୁ ଆସିଲା ବଡ଼ ଖବର। ଶନିବାର ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଘଟିଛି। 11 ଜଣଙ୍କର ଜୀବନ ଚାଲିଯାଇଛି। ବସ୍ ଉପରେ ଏକ ଟ୍ରକ୍ ଓଲଟି ପଡ଼ିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି ବୋଲି ସୂଚନା ଦିଆଯାଇଛି। ଏଥିରେ ପ୍ରାୟ 10 ଜଣ ଆହତ ହୋଇଥିବା କୁହାଯାଇଛି। ଦୁର୍ଘଟଣା ପରେ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଡିଏମ୍, ଏସ୍ପି, ଅନ୍ୟ ଅଧିକାରୀଙ୍କର ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ନମ୍ବର 5, ଭୀଷଣ ବାତ୍ୟା ରୂପ ନେଲା ରେମାଲ। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଲା ରେମାଲ। ଅଧିକ ଘନୀଭୂତ ହୋଇ ଏହା ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଆଜି ମଧ୍ୟରାତ୍ରିରେ ସାଗର ଦ୍ୱୀପ ଏବଂ ଯାହା ଜଣାପଡ଼ିଛି ଖେପୁପରା ମଧ୍ୟରେ ମଧ୍ୟ ସ୍ଥଳଭାଗ ଛୁଇଁବ ବାତ୍ୟା ଏବଂ ଏହା ସହିତ ପବନ ବେଗ ଘଣ୍ଟା ପ୍ରତି 110ରୁ 120 ଏବଂ ଝଟକା ପବନ 135 କିଲୋମିଟର ରହିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ସମୟରେ ସମୁଦ୍ରରେ 1.5 ମିଟର ଉଚ୍ଚରେ ଜୁଆର ହେବାର ସମ୍ଭାବନା ରହିଛି। ଆଜି ମଧ୍ୟରାତ୍ରିରେ ବାତ୍ୟା ରେମାଲ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳକୁ ବର୍ତ୍ତମାନ ସାଗର ଦ୍ୱୀପ ଏବଂ ଖେପୁପରା ମାଧ୍ୟମରେ ବର୍ତ୍ତମାନ ମଙ୍ଗଳବାର ଯାହା ଜଣାପଡ଼ୁଛି ଯେ ବାଂଲାର ପଶ୍ଚିମ, ଦକ୍ଷିଣ ପଶ୍ଚିମରେ ବର୍ତ୍ତମାନ ଉପକୂଳକୁ ଅତିକ୍ରମ କରିବା ସମ୍ଭାବନା ରହୁଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଜାରି ରହିବ ବୋଲି ସୂଚନା ମିଳୁଛି। ନମ୍ବର 6, ବଦଳିଲା ତାରିଖ। ଜୁଲାଇ 7ରେ ହେବ ନାହିଁ ଏଟିଓ ପ୍ରିଲିମିନାରୀ ପରୀକ୍ଷା। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବର୍ତ୍ତମାନ ଏଟିଓ ଦ୍ୱାରା ପରିଚାଳିତ ବର୍ତ୍ତମାନ ହେଉଥିବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପଦର ପ୍ରିଲିମିନାରୀ ପରୀକ୍ଷାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଜୁଲାଇ ମାସ 7 ତାରିଖରେ ବର୍ତ୍ତମାନ ଏଟିଓ ପ୍ରିଲିମିନାରୀ ପରୀକ୍ଷା ହେବା ନେଇ ପୂର୍ବରୁ ଯାହା ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ତେବେ ଏହା ମଧ୍ୟରେ ଉକ୍ତ ପରୀକ୍ଷା ତାରିଖ ବଦଳିବା ସହିତ ନୂଆ ତାରିଖ ଘୋଷଣା କରାଯାଇଛି। ପୂର୍ବରୁ ଜୁଲାଇ 7ରେ ବର୍ତ୍ତମାନ ଏଟିଓ ପ୍ରିଲିମ୍ସ ହେବା ନେଇ ବର୍ତ୍ତମାନ ସ୍ଥିରୀକୃତ ହୋଇଯାଇଥିବା ବେଳେ ଜୁଲାଇ 14 ରବିବାର ଦିନ ହେବ ବୋଲି ବର୍ତ୍ତମାନ ଓଏସ୍ଏସ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ଏଟିଓ ପ୍ରିଲିମିନାରୀ ପରୀକ୍ଷା ଜୁଲାଇ 7 ତାରିଖରେ ହେବା ନେଇ ଗତ 11 ତାରିଖରେ ବର୍ତ୍ତମାନ ଓଏସ୍ଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଥିଲା। ମାତ୍ର ଏବେ ତାହାକୁ ପ୍ରତ୍ୟାହାର କରି ନିଆଯାଇଛି। ଏହି ପରୀକ୍ଷାର ବିଶେଷ ସହ ବିବରଣୀ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ପାଇଁ ଜାରି କରାଯିବ। ତେଣୁ ପ୍ରାର୍ଥୀମାନେ ନିୟମିତ ଭାବରେ ଅଫିସିଆଲ ୱେବସାଇଟ୍ରେ ପରିଦର୍ଶନ କରିବାକୁ ଓଏସ୍ଏସ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 7, ମାଟ୍ରିକ ରେଜଲ୍ଟ ପରେ 29ରୁ ରିଚେକିଂ ଏବଂ ଜୁନ୍ 10ରୁ ସପ୍ଲିମେଣ୍ଟାରୀ ରେଜିଷ୍ଟ୍ରେସନ। ପ୍ରକାଶ ପାଇଛି 2024 ବର୍ଷର ମାଟ୍ରିକ ରେଜଲ୍ଟ। ଏଥିରେ ମୋଟ 5,30,153 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 96.7% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ନିଜ ମାର୍କକୁ ନେଇ ଦ୍ୱନ୍ଦ୍ୱରେ ରହିଥିବା ଛାତ୍ରଛାତ୍ରୀଙ୍କ ପାଇଁ ରିଚେକିଂ ସମୟ ମଧ୍ୟ ଘୋଷଣା କରିଛି ବୋର୍ଡ। ସଭାପତି ଶ୍ରୀକାନ୍ତ ରାୟ ଯାହା ମତ ଦେଇଛନ୍ତି। ମେ 29ରୁ ଆରମ୍ଭ ହେବ ରିଚେକିଂ ପାଇଁ ଆବେଦନ। ଏହା ଜୁନ୍ 12 ତାରିଖ ଯାଏ ଚାଲିବ। ଏହି ସମୟ ଭିତରେ ଛାତ୍ରଛାତ୍ରୀମାନେ ରିଚେକିଂ ପାଇଁ ଅନଲାଇନରେ ଆବେଦନ କରିପାରିବେ। ନମ୍ବର 8, ବୀମା ବନ୍ଦ କରିବ ପେଟିଏମ୍। ଧୂଳିସାତ ହୋଇଛି ପେଟିଏମ୍ର ବୀମା କମ୍ପାନୀ ହେବାର ସ୍ୱପ୍ନ। ଏଥିସହିତ ପେଟିଏମ୍ ଜେନେରାଲର ରହିଛନ୍ତି ଇନ୍ସୁରାନ୍ସର ଲିମିଟେଡ୍, ଯାହା ଯାତ୍ରା ମଧ୍ୟ ଶେଷ ହୋଇଯାଇଛି। ବୀମା ନିୟାମକ ରହିଛି ଇରଡା ଆଇଆରଡିଏଆଇକୁ ଦେଇଥିବା ଆପ୍ଲିକେସନ ଫେରସ୍ତ ନେଇଯାଇଛି। ଏବେ କମ୍ପାନୀ ବୀମା ଉତ୍ପାଦ ତିଆରି କରିବା ପରିବର୍ତ୍ତେ କେବଳ ଡେଲିଭରି ଉପରେ କେବଳ ଫୋକସ୍ ରହିଛି। ନୋଏଡା ସ୍ଥିତ ପେଟିଏମ୍ କହିଛି ଯେ ଏହାର ବୀମା କମ୍ପାନୀ ପେଟିଏମ୍ ଜେନେରାଲ ବର୍ତ୍ତମାନ ଇନ୍ସୁରାନ୍ସ ଆଉ ଚଳାଇବ ନାହିଁ। ଆମେ ଏ ବାବଦରେ ବର୍ତ୍ତମାନ ଆଇଆଇଡିଏଆଇକୁ ବର୍ତ୍ତମାନ ସୂଚନା ଦେଇଥିଲୁ। ବର୍ତ୍ତମାନ ପେଟିଏମ୍ ଜେନେରାଲର ଇନ୍ସୁରାନ୍ସ ଯାହା ଜଣାପଡ଼ିଛି, ପେଟିଏମ୍ର ପ୍ୟାରେଣ୍ଟ କମ୍ପାନୀ 197 197ର କମ୍ୟୁନିକେସନ ଏକ ସହାୟକ କମ୍ପାନୀ ପ୍ରତ୍ୟାବର୍ତ୍ତନ ବର୍ତ୍ତମାନ ବୀମା ବଣ୍ଟନ ଉପରେ ଧ୍ୟାନ ଦେବ। ଏହି କାର୍ଯ୍ୟ ପେଟିଏମ୍ର ଇନ୍ସୁରାନ୍ସର ବ୍ରୋକିଂ ପ୍ରାଇଭେଟ ଲିମିଟେଡ୍, ଯାହା ଜଣାପଡ଼ିଛି କି ପିଆଇବିପିଏଲ୍ର ମାଧ୍ୟମରେ କରାଯିବ ବୋଲି ସୂଚନା ରହିଛି। ନମ୍ବର 9, ପଶ୍ଚିମବଙ୍ଗକୁ ଘେରିଛି ବାତ୍ୟା ରେମାଲ। ବିପଦରେ ବର୍ତ୍ତମାନ 130 କିଲୋମିଟର ବେଗରେ କରିବ ଲ୍ୟାଣ୍ଡଫଲ୍। ବାତ୍ୟା ରେମାଲର ବିପଦ ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି ଯାହାକି ମୁତାବକ ଦେଇଛନ୍ତି ବାତ୍ୟାର ରେମାଲ ବିଷୟରେ ସୂଚନା। ଆଜି ଅଧରାତିରେ ପଶ୍ଚିମବଙ୍ଗର ତଟୀୟ ବାଂଲାଦେଶ ସହିତ ଧକ୍କା ହେବ। ବର୍ତ୍ତମାନ କୋଲକାତା ସହରର କିଛି ଭାଗରେ ବର୍ଷା ହେଉଛି। ବାତ୍ୟାକୁ ନେଇ ପଶ୍ଚିମବଙ୍ଗର ରାଜ୍ୟପାଳ ଲୋକଙ୍କୁ ସତର୍କ ରହିବାର ପରାମର୍ଶ ଦେଇଛନ୍ତି। ଏହା ସହିତ ଏସ୍ଓପିର ପାଳନ କରିବାକୁ ଅନୁରୋଧ କରିଛନ୍ତି। ରାଜ୍ୟର ଡକ୍ଟର ଯିଏ ରହିଛନ୍ତି ସିଭି ଆନନ୍ଦ ବୋଷ କହିଛନ୍ତି କି ଏହି ସ୍ଥିତି ଉପରେ ଖୁବ୍ ଗଭୀର ଭାବରେ ନଜର ରଖିଛନ୍ତି ଏବଂ ଏଥି ସହିତ ବର୍ତ୍ତମାନ ରାଜ୍ୟ କେନ୍ଦ୍ର ବିଶେଷଜ୍ଞ ସହ ଲଗାତାର ସମ୍ପର୍କରେ ରହିଛନ୍ତି। ସେପଟେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି ବାତ୍ୟାରୁ ବର୍ତ୍ତମାନ ବର୍ତ୍ତିବାର ପ୍ରସ୍ତୁତିକୁ ନେଇ ଏକ ସମୀକ୍ଷା ବୈଠକ ମଧ୍ୟ ବସାଇଛନ୍ତି। ନମ୍ବର 10, 28ରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା ଏବଂ ତିନି ଜନସଭାରେ ଯୋଗ ଦେବେ। 28ରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସୁଛନ୍ତି। ସେ ରାଜ୍ୟରେ ତିନୋଟି ନିର୍ବାଚନୀ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏଥିରେ 10ଟାରେ ବର୍ତ୍ତମାନ ଚାନ୍ଦବାଲି ନିର୍ବାଚନ ବର୍ତ୍ତମାନ ଯାହା ନିର୍ବାଚନୀ ସଭାରେ ଯୋଗଦେବେ ବୋଲି ଜଣାପଡ଼ୁଛି। ସେଠାରୁ କୋରେଇ ଯିବେ ଏବଂ ଏହାପରେ ନିମାପଡ଼ାରେ ସଭା କରିବେ ବୋଲି ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ସେହିପରି 27ରେ ପୁଣି ଓଡ଼ିଶା ଆସୁଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। 27ରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କାକଟପୁରରେ ସଭା କରିବେ। 28ରେ ରାଇରଙ୍ଗପୁର ଏବଂ ମୋରଡ଼ା, ସୋର, ଜଗତସିଂହପୁରରେ ପ୍ରଚାର ସଭା କରିବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ 27ରୁ 30 ଯାଏଁ ପ୍ରଚାର କରିବେ। 27ରୁ 28 ଯାଏଁ କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି, ଆମର କେନ୍ଦ୍ରର ଯିଏ ରହିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ପ୍ରଚାର କରିବେ ବୋଲି ବିଜେପି ରାଜ୍ୟ ସଭାପତି ଯିଏ ରହିଛନ୍ତି ଉପସଭାପତି ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। Bureau report, Odisha info.